ବଡ଼ ଖବରକୁ ରାୟଗଡ଼ା ବିଜେଡିରେ ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ ଏବଂ ବିଜେଡି ଦୁଇ ଭାଗ ହେଲେ କଂଗ୍ରେସକୁ ଫାଇଦା ମିଳିବ। କଂଗ୍ରେସରେ ସାମିଲ ହେବା ପାଇଁ ପ୍ରସ୍ତୁତ ରହିଛନ୍ତି ବହୁ ବିଜେଡି କର୍ମୀ। ତା ସହିତ କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ ବୋଲି ସେ କହିଛନ୍ତି। ବିଜେଡି ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ, ଏକଥା ମଧ୍ୟ ସପ୍ତଗିରି କହିଛନ୍ତି। ତା ସହିତ ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜୁ ଜନତା ଦଳ ବୋଲି ସପ୍ତଗିରି ଉଲାକା କହିଛନ୍ତି। ରାୟଗଡ଼ା ବିଜେଡିରେ ଯେଉଁ ବିଦ୍ରୋହ ସୃଷ୍ଟି ହୋଇଛି, ସେ ବିଦ୍ରୋହରୁ କଂଗ୍ରେସକୁ କେମିତି ଫାଇଦା ମିଳିବ ତା ଉପରେ ବର୍ତ୍ତମାନ ସମୟରେ କଂଗ୍ରେସ ଜୋର ଦେଇଛି ଏବଂ ଯେଉଁ ବିଜୁ ଜନତା ଦଳର ଅନେକ ନେତା କର୍ମୀ ବିଜେଡି ଛାଡ଼ିଛନ୍ତି, ସେମାନେ ବର୍ତ୍ତମାନ ସମୟରେ କଂଗ୍ରେସ ମୁହାଁ ଯିବାକୁ ଚାହୁଁଥିବା କଥା ସପ୍ତଗିରି ଉଲାକା କହିଛନ୍ତି। ବିଜେଡି ଦୁଇ ଭାଗ ହେଲେ କଂଗ୍ରେସକୁ ତାର ସମ୍ପୂର୍ଣ୍ଣ ଫାଇଦା ମିଳିବ ବୋଲି ସେ କହିଛନ୍ତି। କଂଗ୍ରେସରେ ସାମିଲ ହେବା ପାଇଁ ବହୁ କର୍ମୀ ନେତା ପ୍ରସ୍ତୁତ ରହିଥିବା କଥା ସେ କହିଛନ୍ତି। ତା ସହିତ ବିଜେଡି ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ସଂଗଠନ ଦୁର୍ବଳ ହେଉଛି ଏବଂ ଅନେକ କର୍ମୀ ନେତା ବିଜୁ ଜନତା ଦଳ ଛାଡ଼ୁଥିବା କଥା ମଧ୍ୟ ସେ କହିଛନ୍ତି। ତା ସହିତ ଉପରାଷ୍ଟ୍ରପତି ନିର୍ବାଚନରେ ଯେଉଁ ଭୋଟରୁ ବିରତ ରହିଲା ବିଜୁ ଜନତା ଦଳ, ତା ଉପରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି ସପ୍ତଗିରି ଉଲାକା। ସେ କହିଛନ୍ତି ଯେ ଭୟ ଏମିତି ଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲେ ନାହିଁ ବିଜୁ ଜନତା ଦଳ, ସାମିଲ ହେଲା ନାହିଁ ବୋଲି ସେ କହିଛନ୍ତି। କ'ଣ କହିଛନ୍ତି ସପ୍ତଗିରି ଉଲାକା, ଶୁଣିନେବା।
ଦେଖନ୍ତୁ, ଯେତେବେଳେ ବିଜେଡି ୟୁନାଇଟେଡ୍ ହେଇ ଲଢ଼ିଥିଲେ ଗତ ନିର୍ବାଚନ ମଣ୍ଡଳୀରେ, ସେତେବେଳେ ଦେଖିଏ କଂଗ୍ରେସ ପାର୍ଟି ତିନିଟା ବିଧାୟକ ଆମେ ଜିତିଥିଲୁ। ସେ ବି ମାର୍ଜିନ୍ ଦେଖିଏ 20-30 ହଜାର ଭୋଟରେ ଆମେ ଜିତିଥିଲୁ। ପୁଣି ଏମପିରେ ଲକ୍ଷେ ଉପରେ ଭୋଟରେ ଆମେ ଜିତିଛୁ। ତ ନିହାତି ଭାବେ ଯଦି ବିଜେଡି ଆହୁରି ଯଦି ଦୁଇ ଭାଗ ହେଲା, ତାହେଲେ ଆମକୁ ଆହୁରି ଲାଭ ହବ। ସେ ବହୁତ କର୍ମୀ ଅଛନ୍ତି ଆମ ସହିତ ସମ୍ପର୍କରେ ଯୋଉ କଂଗ୍ରେସ ମିଶିବାକୁ ଚାହୁଁଛନ୍ତି। ଆମେ ଗୋଟେ କମିଟି କରିକିନା ସେଟା ନିର୍ଣ୍ଣୟ ନେବୁ କି କ'ଣ ସେ ନେକ୍ସଟ ଷ୍ଟେପ୍ସ କରାଯିବ। ଆଣ୍ଡ ବିଜେଡି ଦେଖିଏ, ତାଙ୍କେ କ୍ଷମତାରେ ଗଲା ପରେ ତାଙ୍କ ପାର୍ଟି ଧୀରେ ଧୀରେ ତାଙ୍କେ ଭାଙ୍ଗି ଯାଉଛି ଆଣ୍ଡ ନବୀନ ବାବୁ କଣ୍ଟ୍ରୋଲ ବି ରହିପାରୁନି ତାଙ୍କ ପାର୍ଟି ଉପରେ। ତାଙ୍କର ଜଣେ ନେତା, ବହୁତ ବଡ଼ ନେତା ରାୟଗଡ଼ାରେ କହିଲେ କି 2 ବର୍ଷ ତାଙ୍କେ ଭେଟିନାହାନ୍ତି ନବୀନ ପଟ୍ଟନାୟକ। ତ ଏଇଟା ବହୁତ ଆଶ୍ଚର୍ଯ୍ୟ କଥା କି ରାୟଗଡ଼ାର ଏତେ ବଡ଼ ନେତା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇକିନା ଯଦି ନବୀନ ପଟ୍ଟନାୟକ ଭେଟି ପାରୁନାହାନ୍ତି, ତାହେଲେ କୋଉ ଭାବରେ ସେ ପାର୍ଟି ଚାଲୁଥିଲା? ଆଣ୍ଡ ଏପଟେ ଦେଖିବା, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ତାଙ୍କେ ଆବଷ୍ଟେନ୍ କଲେ। ଯଦି ତାଙ୍କେ ହ୍ୱିପ୍ ଜାରି କରିଥାନ୍ତେ, ନହେଲେ ଡାଇରେକ୍ସନ ଦେଇଥାନ୍ତେ, ଏଇଠି ତ ହ୍ୱିପ୍ ଲାଗୁ ହୁଏନି, ଡାଇରେକ୍ସନ ଦେଇଥାନ୍ତେ ଗୋଟେ କ୍ୟାଣ୍ଡିଡେଟ୍ ଭୋଟ ଦେବା ପାଇଁ, ବହୁ ଏମପି ବୋଧେ ତାଙ୍କେ ଭୋଟ ନ ଦେଇଥାନ୍ତେ। ସେଇ ଭୟରେ ତାଙ୍କେ ଆବଷ୍ଟେନ୍ କରିଛନ୍ତି। ତ ଏଇଟା ସମ୍ଭବ ତାଙ୍କେ ବିନା ପାୱାରରେ ରହିପାରିବେନି। ତ ଏଇଟା ତାଙ୍କ ପାର୍ଟି ଏବେ ଆଉ କିଛି ଦିନର ମେହମାନ ବୋଲି ଆମେ କହିପାରିବା।
ସମ୍ପର୍କରେ ଅଧିକ ଆଲୋଚନା କରିବା, ତୁଷାର ସାହୁ ଯୋଡ଼ି ହେଉଛନ୍ତି। ତୁଷାର, ଯେଉଁ କଥା ବାରମ୍ବାର କୁହାଯାଉଥିଲା ଯେ ନବୀନଙ୍କର ନିୟନ୍ତ୍ରଣ ନାହିଁ, ସେଇଥିପାଇଁ ଅନେକ କର୍ମୀ ଅନେକ ନେତା ଦଳ ଛାଡ଼ୁଛନ୍ତି, କିନ୍ତୁ ସପ୍ତଗିରି ଉଲାକାଙ୍କ ବୟାନ ଆହୁରି ରାଜନୀତିକୁ ଉଷ୍ମ କରିଛି। ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଆଗାମୀ ଦିନରେ ସେମାନେ କଂଗ୍ରେସ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ ଗୌତମ, ଯଦି କହିବା ପୂର୍ବରୁ ମଧ୍ୟ ରାଜ୍ୟସଭା ସାଂସଦ ଯୋଉ ଥିଲେ ବିଜେଡିର, ଯୋଉ ବର୍ତ୍ତମାନ ଭାସ୍କର ରାଓ ଯୋଉ ଦଳ ଛାଡିଛନ୍ତି, ସେ ମଧ୍ୟ ଏହି ପ୍ରତିକ୍ରିୟା ରଖିଥିଲେ କି ବିଜେଡିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଏକ ଅଦୃଶ୍ୟ ଶକ୍ତି ଏହି ସବୁ ନିଷ୍ପତ୍ତି ନେଉଛି ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ସମାନ ଭାବେ ଆଜି କଂଗ୍ରେସ ଯୋଉ ରହିଛନ୍ତି, ସାଂସଦ ରହିଛନ୍ତି ସପ୍ତଗିରି ଉଲାକା, ସେ ମଧ୍ୟ ନିଜ ବୟାନରେ ରଖିଛନ୍ତି କି ବିଜେଡିର ଯୋଉ ମୁଖ୍ୟ ରହିଛନ୍ତି ନବୀନ ପଟ୍ଟନାୟକ, ସେ ନିଜର ନେତାମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆଉ କିଏ ବୋଧେ କଣ୍ଟ୍ରୋଲ କରୁଛି, ତାହା ଏକ ଅଦୃଶ୍ୟ ଶକ୍ତି ହୋଇପାରେ ଏବଂ ସେ ଅଦୃଶ୍ୟ ଶକ୍ତି କଣ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ସମସ୍ତଙ୍କ ମନରେ ତାହା ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ତେବେ ଯଦି କହିବା ନେତାମାନଙ୍କୁ ଯୋଉ ଦଳ ଛାଡିବା ଭଳି ଏଭଳି ଯୋଉ ପର୍ବ ଚାଲିଛି, ଏହା ଧୀରେ ଧୀରେ ବିଜେଡିକୁ ଦୁର୍ବଳ କରୁଛି ଏବଂ ବିଜେଡି ନିଜ ସଂଗଠନ ହରାଉଛି ଏବଂ ଯାହାକି ବିଜେଡିର ଅନେକ କର୍ମୀ ମଧ୍ୟ କଂଗ୍ରେସରେ ଯୋଡି ହେବା ପାଇଁ ମନସ୍ଥ କରିଛନ୍ତି ବୋଲି ଯାହା ସପ୍ତଗିରି ଉଲାକା ପ୍ରକାଶ କରିଛନ୍ତି। ଗୌତମ।
ତା ସହିତ ତୁଷାର, ଆଉ ଗୋଟିଏ କଥା ରହୁଛି, ଏନ୍ ଭାସ୍କର ରାଓଙ୍କ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଯେଉଁ କାଉନସିଲର ମାନେ ଅନାସ୍ଥା ମଧ୍ୟ ଆଣିଲେ, ଏମାନଙ୍କର ଗତିବିଧି କ'ଣ କହୁଛି ଯେ ସେମାନେ କଂଗ୍ରେସକୁ ଛାଡ଼ି, ଆମର ବିଜେଡିକୁ ଛାଡ଼ି କଂଗ୍ରେସକୁ ଯିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏନ୍ ଭାସ୍କର ବିଜେଡି ଛାଡିବା ପରେ ସେ ନିଜ ଗେମ୍ ଆରମ୍ଭ କରିଦେଇଛନ୍ତି। ସେ ତାଙ୍କ ସମର୍ଥକ ମାନେ ଯୋଉ ରହିଛନ୍ତି 19ଟା କାଉନସିଲର, ବିଜେଡିର ଯୋଉ ଜଣେ ମାତ୍ର ରହିଛନ୍ତି, ବିଜେଡିର ବର୍ତ୍ତମାନ ରହିଛନ୍ତି ଜଣେ ମାତ୍ର ଯିଏକି ଉପାଧ୍ୟକ୍ଷ ରହିଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତାଙ୍କୁ କିଭଳି ଉପାଧ୍ୟକ୍ଷ ପଦବୀରେ।
ନିହାତି ଭାବରେ ମୁଖ୍ୟ କଥା ରହୁଛି ଯେ କଂଗ୍ରେସ କେମିତି ଏଥିରୁ ଫାଇଦା ନେବ ଏବଂ ସେଇ ଯେଉଁ ନେତାମାନେ ରହିଛନ୍ତି, ଦଳ ଛାଡ଼ିଛନ୍ତି, ତାଙ୍କୁ କେମିତି ଦଳକୁ ଅଣାଯିବ ଏବଂ ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି ଦଳକୁ ଆସିବା ପାଇଁ, ତା ଉପରେ କଂଗ୍ରେସ ଅଧିକ ଫୋକସ୍ କରୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତୁଷାର ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପାଣି।